ହାଏ, ମୋ ତରଫରୁ ନମସ୍କାର। ଆଉ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏଇଟା ହେଲା ମୁଁ ଭଏସ୍ ଓଭର୍ ଦେଉଛି, କାହିଁକି ନା ଏତେ ଏବେ ଯେଉଁ ଅଳିଆ ଗାଡ଼ିର ଆମର ଯେଉଁ ମ୍ୟୁଜିକ୍ଟା ସେଇଟା ବାଜୁଥିଲା, ତ ସେଇଟା ମୋର ଖାଲି କପିରାଇଟ୍ କ୍ଲେମ୍ ଆସିଯାଉଛି। ସେଥିପାଇଁ କି ମୁଁ ବାଧ୍ୟ ହେଇକିରି ଏଇଟାକୁ ଏଡ଼ିଟିଂ କରିବାକୁ ପଡ଼ିଲା। ତ ମୁଁ ମନ୍ଦିରକୁ ସେଦିନ ବାହାରି ଯାଇଥିଲି ଆଉ ବାହାରିଥିଲି, ନଡ଼ିଆ ବାହାର କରୁଛି। ମୁଁ ସେଦିନ ଆପଣମାନଙ୍କୁ ହାପି ସୋମବାର ଆଉ ସଂକ୍ରାନ୍ତି ବୋଲି କହୁଥିଲି। ତ ଆଉ ଜଣେ ଅପେକ୍ଷା କରିଥିଲେ, ସେଥିପାଇଁ ତରବର ହେଇକିରି ବାହାରୁଥିଲି ମନ୍ଦିର ଯିବା ପାଇଁକି। ପିଲାମାନେ ସବୁ ସ୍କୁଲ ପଳେଇ ଯାଇଥିଲେ ଆଉ ତା ବାବା ଡ୍ୟୁଟି ଗଲା ପରେ ମୁଁ ବାହାରିଲି ମନ୍ଦିର ଯିବା ପାଇଁକି। ସେଇ କଥା ମୁଁ କହୁଥିଲି, କିନ୍ତୁ ମ୍ୟୁଜିକ୍ଟା ଆସିଯାଉଥିଲା ବୋଲି ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଲି। ଦେଖନ୍ତୁ। ହାଏ, ଏବେ ମନ୍ଦିରରୁ ପଳେଇ ଆସିଲିଣି। ଖାଇବା ସକାଳୁ ଟିଫିନ୍ କରିଥିଲି ଉପମା। ଉପମା ଖାଇବା ପାଇଁ ବସି ପଡ଼ିଲି ଟିକେ। ମନ୍ଦିରରୁ ଆସିକି ସେପଟେ ନାନା ଭାଇ ଟିକେ ବସି ଗପୁଥିଲି। ଉପମା ରେଡ଼ି ହେଇଯାଇଛି ମୋର, ଖାଇବା। ଆଉ ଡାଲମା କରିବା, ଅରୁଆ ଡାଲମା। ଆଉ କ'ଣ ଭଜା, ପୋଟଳ କି ଭେଣ୍ଡି ଫେଣ୍ଡି କ'ଣ ଟିକେ ଭାଜିଦେବା। ଥଣ୍ଡା ପଡ଼ିନି, କିନ୍ତୁ ପବନଟା ଯେଉଁ ରେଟ୍ରେ ସକାଳୁ ହେଉଛି, ଶୀତ ଦିନ ଭଳିଆ ଲାଗିଲାଣି। ଶୀତ ପଡ଼ିନି। ଝିଅ ପଳେଇ ଆସିବ, ସାନ ଝିଅଟା ପଳେଇ ଆସିବ ଏବେ 10:30, 10:30 ତା ସ୍କୁଲ ଛୁଟି, ଗାଡ଼ିରେ ଆସିବ। ଆଉ ବଡ଼ ଯାଇକି ଆସିଲା ବେଳକୁ 2ଟା। ଏବେ ପଳେଇ ଆସିବ। ବଡ଼ ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ସେ ଛୋଟ ପିଲାଙ୍କୁ 10:30 ବେଳେ ଛାଡ଼ିଦେବେ। ଆମ କୁନୁ ବେବିର ଏକୋଇଶିଆ ସରିଯାଇଛି। ଏକୋଇଶିଆ ଦିନ କିଛି ଅଳ୍ପ କିଛି ସୁଟିଂ ହେଇଛି, ସେଇଟା ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଖାଇଦେବା ଶୀଘ୍ର ଶୀଘ୍ର କାମ ସାରିକିରି ରୋଷେଇ କରିଦେବା। ଆଉ ଝିଅ ଆସିବ। ନାଇଁ ନାଇଁ, ଭିଡ଼ିଓ ବି କରିଛନ୍ତି। ଡାବୁଲୁ ଡାବୁଲୁ କି ଆଡ଼ାରେ ଶୋଇଛି।
ସିଧା ଶୋଇଛି।
ସିଧା ଶୋଇଛି।
ଏଥିରେ ଅଣେଇବା କଷ୍ଟ, ବୁଲେଇ ତ ପାରିବନି, ଅଣେଇବ କଣ?
ସେଥିରେ ସିଧା ଯୋଉ ତଳେ ଶୋଇଲେ ଅଣେଇ ପଡୁଛି।
ପୁରା ଅଣେଇ ପଡୁଛି। ଆଜି କଣ ଦି ପଟ ଶାଢ଼ୀ ଏମିତି ଅଣେଇ ହେଇଯାଇଥିଲା, ଦିଟା ହାତ ଉପରକୁ।
ଆଉ ମୁହଁରେ କ'ଣ ଫଳି ହେଇନି।
ଡାହାଣ ପଟଟା ବେଶୀ ଫଳିଲା ଦେଖାଯାଉଛି, ବାଁ ପଟଟା କମିଛି।
ଡାଡୁ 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 କୁଆଡ଼େ ଆସିଛି? ଡାଡୁ କୁଆଡ଼େ ଆସିଛି? ଡାଡୁଲୁ କୁଆଡ଼େ ଆସିଛି? କ'ଣ କହିଲେ ବାବା?
ଧନ ଧନ।
କିଏ ଡାକୁଛି କି?
ଧନ।
ଦେଖେ ଦେଖେ ଦେଖେ।
ଧନ କାହିଁକି?
ଗନ୍ଧରା ଶୋଉଛି ଖାଲି।
ଗୋଟେ
ଏଇ। ବାୟା।
ଗନ୍ଧୁ ତାର ହୋଲ ନାହିଁ, ଢୋଲ ନାହିଁ। ଓଇ, ଉଠ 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 ଉଠ।
ଦୁନିଆ ଭାସି ଯାଉଛି।
ଉଠ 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 ଉଠ।
ତାର ଶୁଣିବାର ନାହିଁ। ଦୁନିଆ ଭାସି ଯାଉଛି, ଶୁଣିବନି କିଛି।
ନା, ହଲା ହଲା ହଲା।
ବାୟା, ଏ ଉଠୁନୁ ଟିକେ, ଅନଉନୁ।
हम क्यों बनाए जबकि आप हमें
ଘରକୁ କିଏ ଆଇଛି? ଆମ ଘରକୁ କିଏ ଆଇଛି?
ନାଇଁ ତ ଆଗେ ଘୋରେଇଯିବ।
ଯେତେବେଳେ ଫାଷ୍ଟ ଘୋରା ହେଲା ବା ଖାଲି କାଢିଲା।
କାଢିଦେଲା।
ହଁ, ଖାଲି ଏମିତି ଦି ହାତରେ ଟାଣିଲା, ଖେଳୁଥିଲା ବା, ଶୋଇ ପଇଲା। ପବନ ଯୋଉ ଆଇଲା।
ଘୋଡ଼େଇ ଦିଅ।
ନିଦ ହେଇଗଲା।
ହଁ, ନିଦ ହେଇଗଲା।
ଉଠୁ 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 ଉଠୁ।
ଦେଖିଲି ଦେଖିଲି।
ତୁ ଉଠିଲୁ।
ପ୍ରୋଗ୍ରାମ ଅଛି କିରେ?
ୟେସ୍, ଧର ଟିକେ।
କ'ଣ ପ୍ରୋଗ୍ରାମ?
ଧର ଟିକେ।
କି ପ୍ରୋଗ୍ରାମ?
ମୁଁ ଧରିବି ଟିକେ, ଧର ଟିକେ।
ମେଲ୍ ଆସିଛି କାହା କତିକି? କାହା କୋଉଠୁ ଆଇଛି?
ଧରିବୁ।
କାଲି ପାଇଁ।
ଧରିପାରିବୁ ତ ବାଗେଇକି ତା ମୁଣ୍ଡ ତା ହାତ।
ବାବୁନୁ। ଉଠୁ ଉଠୁ ଉଠୁ।
ଡାବୁଲୁ ଆମ ଘରକୁ ଆସିଛି। ଡାବୁଲୁ।
ଉଠୁ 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 ଉଠୁ।
ତା ହାତ ଧର, ହାତ ଧର।
One Sangram and Harihar.
ହଁ। ବାସ୍।
Gate south gate number 06.
ଉଠୁ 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 ଉଠୁ।
Team 2 Rajesh.
ଉଠୁ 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 ଉଠୁ। ବାବୁନୁ ଉଠିବ କି? ଏ ବାବୁନୁ ଉଠିଲା ଉଠିଲା ଉଠିଲା। ଉଠୁ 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 ଉଠୁ।
ବାବୁନୁ ଉଠିବାର ନାଁ ନାହିଁ।
Both side.
ଉଠୁ ଉଠିଲୁ, ଉଠୁ ଉଠୁ।
ବାବୁନୁ ଶୋଇ ପଡ଼ିଲାଣି।
ସମସ୍ତଙ୍କୁ ଟିକେ ଭିଡ଼ିଓଟା କର, ଖାଲି ତାର।
ମୁଁ ନାଇଟ୍ ହେଇଯିବ।
ମୋ ସାଇଲେ ବୋଧେ।
ଦେଖନ୍ତୁ, ଏଠିକି ଆସିଥିଲା, ଆମ ଘରକୁ ଆସିଥିଲା, ନାନା ଘରକୁ। ସେ ଟିକେ ତାଙ୍କ ଘରେ ଖଟ ଉପରେ ଶୁଆଇଥିଲା, ଖୁସି ଲାଗୁଥିଲା ସେ ନୂଆକି ଆସିଥିଲା ବୋଲି। ତାପରେ ମୁଁ ରାତିରେ ଯାଉଛି ତାକୁ ଛାଡ଼ିବା ପାଇଁ। ଆମ ଷ୍ଟ୍ରିଟ୍ ଲାଇଟ୍ଟା ଟିକେ କଟି ଯାଇଥିଲା ବୋଲି ଆମ ଦୁଆରଟା, ମାନେ ରାସ୍ତାଟା ପୁରା ଅନ୍ଧାର ଥିଲା। ତ ଦେଖନ୍ତୁ।
ଗୁଡଲୁ ବାଇ।
ବୁବୁ ବାଇ।
ବାଇ।
ବାବା ବାଇ। ମାମା ବାଇ। ହାଇ ସମସ୍ତଙ୍କୁ। ରାତି 10, 10:30 ହେଇଗଲାଣି। ଆଜି ସବୁ ଆମ ସରିଯାଇଛି ଶୀଘ୍ର। ଯେଉଁ ଟିଭି ବନ୍ଦ କରିବାକୁ ଆସିଥିଲି, ଶୋଇବାକୁ ଯିବି। ଆଜି ବାସନ ମାଜିନି ଆଜି। ଆଜି କାହିଁ ନିଦ ନିଦ ଲାଗୁଛି ଖାଇସାରିଲା ପରେ। ଆଉ ଛୁଆ ଶୋଇପଡ଼ିଲାଣି, ତା ବାବା ମୋବାଇଲ ଧରିଛନ୍ତି, ଶୋଇନାହାନ୍ତି। ଯାଉଛି ଶୋଇପଡ଼ିବି, ନିଦ ଲାଗୁଛି। ଖରାବେଳେ ଶୋଇନି, ଶୀଘ୍ର ଉଠିଛି। ଉଠିଲେ ପଛେ କାମ କରିବି। ଆକୁଆଟା ଦେଇଛି, ପାଣି ସରିଯାଇଥିଲା ତ ସେଇଥିପାଇଁ ଅପେକ୍ଷା କରିଛି। ଅଧେ ଘଣ୍ଟେ ହେଲେ ବନ୍ଦ କରିଦେଇ ଶୋଇବି। ତାପରେ କ'ଣ ହେଇଛି ନା, ଆଜି କୁନି ବେବି ଆସିଥିଲା ଆମ ଘରକୁ। ତାକୁ ତା ଯେଉଁ ଦେହରେ କ'ଣ ବିରି ବିରି ଟିକେ ଯେଉଁ ତେଲ ଜାଆଁଳ ଟାଇପ୍ର ହେଇଯାଇଥିଲା, ମାନେ ଟିକେ ଟିକେ। ତାକୁ ନେଇଥିଲି ପରଦିନ ମେଡ଼ିକାଲ ନେଇକି ଯାଇଥିଲି। ସେ ମେଡ଼ିସିନ ଲଗାଉଥିଲା, ଖାଲି ଲଗେଇବାକୁ ଦେଇଥିଲେ, ନେଇକି ଯାଇଥିଲି। ସେଇଟା କାହିଁ ମାନେ କମି ଯାଇଥିଲା ମୁହଁ ଫୁହଁ, ବେକ ଦେହ କମିନଥିଲା। ତ ମୁଁ ଆଜି ଏଇଠି ଡକ୍ଟର ଦେଖିବାକୁ ଆସୁଛନ୍ତି, ମୁଁ ତ ସେଇଠି ତାକୁ ଦେଖେଇବାକୁ ନେଇଥିଲି। ତ ଡାକ୍ତର ଦେଖିଦେଲେ, କହିଲେ କାହିଁ କିଛି ସେସବୁ ଦରକାର ନାହିଁ କିଛି, ସେ ମନକୁ ହେବ, ମନକୁ କମିଯିବ। ତ ବେଶୀ ସମୟ ସେଠି ମେଡ଼ିକାଲ ଦରକାର ହେଲାନି, ପଳେଇ ଆସିଲୁ ଶୀଘ୍ର। ତ ଆମ ଘରକୁ ତାକୁ ନେଇ ଆସିଥିଲି, ଆଉ ତା ଯାଇ ଛାଡ଼ିକିରି ଆସିଲି। ରାତିରେ ଦିନର ଡାଲମା ଥିଲା, ରାତିରେ ଆଉ କିଛି କରିନି, ଚକୁଳି ପିଠା ଡାଲମା ଖାଇଲୁ। ଆଉ ଏବେ ସମସ୍ତେ ଶୋଇଲେଣି। କ'ଣ ହେଉଛି କେଜାଣି, ଖାଲି ଏପଟ ବେକ ଏପଟ ବେକ, ଆଜି ଏପଟ ତ କାଲି ଏପଟ, ମାନେ ରକା ପଶିଯାଉଛି ବେଳେବେଳେ। ଯଦି ଅତ୍ୟଧିକ ହେଇଯାଉଛି, ମୁଁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଖାଉଛି, କମୁନି, ଇଞ୍ଜେକ୍ସନ୍। ଏମିତି ବି ମୁଁ 3ଟା ଇଞ୍ଜେକ୍ସନ୍ ନେଇସାରିଲିଣି, ଆଉ ଗୋଟେ ଇଞ୍ଜେକ୍ସନ୍ ଆସି ଘରେ ଥୁଆ ହେଇଛି। ମାନେ ରକା କାହିଁକି ଏମିତି ମୋର ହେଉଛି? 8 ଦିନ ଯାଉନି, 4 ଦିନ ଯାଉନି, ଏମିତି। ଏଇ ବେକ ଏବେ ଏପଟଟା ଭଲ ଅଛି, ଏବେ ଏଇ ବ୍ୟାକ୍ ସାଇଡ଼୍ ଏଇ ଜାଗାଟା ବସୁଛି ଏମିତି। ଏବେ ଲଗାତାର କାହିଁ ହେଉଛି ମୋର ଏମିତି? ଆଉ ହଁ, 21 ବ୍ଲଗ୍ଟା ମାନେ ବେଶୀ କିଛି ମାନେ ହେଇଛି ଯାହା ଯେମିତି ବି, ବେଶୀ ସୁଟିଂ ମୁଁ କରିପାରିନି, କାହିଁକିନା ସେପଟେ ହେଉଥିଲା, ଏପଟେ ଏପଟ ସେପଟ ହେଲା ବେଳକୁ ଆଉ ମୁଁ ବେଶୀ କରିନି। ଛୁଆ ଯାହା ବି କରିଥିଲେ ଅଳ୍ପ ଟିକେ, ତ ମୁଁ ସେଇଥିରୁ ଅଳ୍ପ ଟିକେ ଏଇ ଲାଷ୍ଟକୁ ଦେଇଦେବି। ତ ଆଉ ବେଶୀ କିଛି କରୁନି। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଫୁଲିଗଲାଣି, ନିଦ ଲାଗିଲାଣି। ଆଉ ଚାଲନ୍ତୁ, ମୁଁ ଆଜି ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଉ ଗୋଟେ ବ୍ଲଗ୍ରେ ମିଶିବା। ଆଉ ଟିକେ ଲାଷ୍ଟକୁ ମୁଁ କ୍ଲିପ୍ ଟିକେ ଟିକେ ଦେଖେଇଦେବି 21ର। Bye bye, good night. Hi, good evening. ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ମୋର ବ୍ଲଗ୍କୁ। ଆଉ ଏବେ ହେଇ ସନ୍ଧ୍ୟା ଦିଆ ଟାଇମ୍, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଦେଇକି ଜଷ୍ଟ ଚେଞ୍ଜ କରିକି ଆସିଲି। ଗୁରୁବାର ଆଜି, ଆଉ ଗୁରୁବାର ସହିତ ଆଜି ହେଉଛି ଆମ କୁନୁ ବାବାଙ୍କର ଏକୋଇଶିଆ। ଆଜି ଏକୋଇଶିଆ ତ ମୁଁ ସେ ଘରକୁ ଯାଇଥିଲି ଖରାବେଳେ, ଆସିକି ଟିକେ ଲୁଗାପଟା ଭଙ୍ଗା ଭଙ୍ଗି କରି ସନ୍ଧ୍ୟା, ଗୁରୁବାର ସନ୍ଧ୍ୟା ଦେଇକି ଏବେ ଚେଞ୍ଜ କରିକିରି ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ବେଶୀ କିଛି ଆଜି ହେଉନି, କାହିଁକି ନା ତାର ଏକୋଇଶିଆଟା ମାନେ ବଡ଼ ଆକାରରେ କରୁନାହାନ୍ତି ଘରେ। ଏବେ ରିସେଣ୍ଟରେ ଦୁଇଟା ଅପରେସନ୍, ମା ତା ଏଇଟା ତ ସିଜେରିଆନ୍ ହେଲା, ବୋଉର ବି ଆଣ୍ଠୁ ଅପରେସନ୍ ହେଇଥିଲା। ଗାଡ଼ି ଆସିଛି କୁକୁର ବାପାଙ୍କର, ତାଙ୍କର ଗାଡ଼ି ଆଣିଛନ୍ତି, ସେଥିପାଇଁକି ସବୁ ଏକା ବେଳକରେ ହେଇଯାଉଛି। ତ ଏକୋଇଶିଆଟା ବେଶୀ କରୁନାହାନ୍ତି, ଜଷ୍ଟ ଖାଲି ପୋଥି ପୂଜା। ତା ମାମୁଁ ଘର ଆସିଛନ୍ତି। ଆଉ ଏଇ ଦୁଇ ଚାରି ଘର, ମାନେ ଆମର ସବୁ ଚିହ୍ନା ପରିଚୟ, ପାଖ ପଡ଼ୋଶୀ। କିଏଟେ ଆସିଲା। ଆଉ ଏତିକି ଜମା ତ ବେଶୀ କିଛି ହେଉନି। ଯା ଯିବା ଦେଖିବା, ବାପା ପୁରୀ ପାଇଁ କହୁଥିଲେ କରିଦେବା ପାଇଁ, ମିଶିକିରି କରିଦେବୁ ବୋଲି। ତରକାରୀଟା ଆଉ କ୍ଷୀରିଟା ବାପା ବସେଇ ଦେଇଥିଲେ ନିଜେ ବଡ଼ ଚୁଲାରେ। ଚାଲନ୍ତୁ ଦେଖିବା। ମୁଁ ଦିନେ ଯାଇଥିଲି, ଦେଖିଥିଲି, ଦେଖିକି ଆସିଥିଲି। ମୁଁ ଯାଉଛି, ଯିବି କରିଦେଇକି ଆସିବୁ, ଦେଖିବା ପୂଜା କେତେବେଳେ ହେଉଛି। ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦିଏ। ଦିନମାନ କିଛି ବି କରିନି, ମୁଁ ଯାଇନଥିଲି। ଏପଟେ ରୋଷେଇ କଲି, କରିଲୁ, ମୁଁ କିଛି କଲି, ନାନା କିଛି କଲା। ସେପଟେ ତାଙ୍କର ପାଣି ଫାଣି ସରିଯାଇଥିଲା, କାମ ବି ବ୍ୟସ୍ତ ଏପଟ ସେପଟ ହେଉଥିଲେ, ତ ରୋଷେଇଟା ଆମେ ଏପଟେ କରିଦେଇଥିଲୁ। ତ ମୁଁ ଆଉ ସକାଳୁ କିଛି ଭିଡ଼ିଓ କରିନି ବ୍ୟସ୍ତ ଭିତରେ। ତ ଏବେ ଦେଖିବା କ'ଣ ହେଉଛି ସନ୍ଧ୍ୟା ପରେ। ଚାଲନ୍ତୁ ଦେଖିବା, କରିଦେଇ କିଛି କାମ ଆସିବା।
ଚନ୍ଦ୍ର ବିଭୂଷଣ ସୁଗୁରୁಂ ସଜ୍ଜାସନମ୍ ବ୍ରହ୍ମାଣ୍ଡ ବରମନ୍ଦିରମ ସୁରଗଣଂ ଯସ୍ୟଂ ପ୍ରଭୁ ସେବକାಂ।
ଏଠି ଦେଖନ୍ତୁ, ପୂଜା ଚାଲିଥିଲା। ମାନେ ପୂଜା କିଛି ବାଟ ସରିଲା ପରେ ପୁଅକୁ ଡାକିଲେ, ତାପରେ ନନା, ତାପରେ ତାକୁ ଆସିଲା, ତାକୁ ଆଶୀର୍ବାଦ କରୁଛନ୍ତି। ଆଉ ନାଁ ଗୋତ୍ରରେ କ'ଣ, ତା ବାପା ନାଁ ଗୋତ୍ର ଏସବୁ ନେଇକରି ପୂଜା କରୁଥିଲେ। ନଏଜ୍ ଅଧିକ ହେଉଥିଲା। ବେଶୀ ଲୋକ ତ ଆସିନଥିଲେ, ତଥାପି 50 ଜଣ, 50 ଜଣ ଭିତରେ ଲୋକ ଆସିଥିଲେ, ମାନେ ପାଖ ଆଖ ଚିହ୍ନା ପରିଚୟ ଲୋକ ଖାଲି। ଆଉ ତା ନାଁ ବି ତାର ସେଦିନ ଦିଆଯାଇଥିଲା ମିଭାନ ଡାକ ନାଁ, ଆଉ ଭଲ ନାଁ ଦିଆଯାଇଥିଲା ଶ୍ରେୟାଂଶ। ତା ମାମୁଁ ତାକୁ ଧରିଛି, ସିଏ କିନ୍ତୁ ଚିଲେଇ ଲାଗିଛି। ଯେଉଁ ଜୋରସୋର କୀର୍ତ୍ତନ ହେଉଥିଲା ଆଉ ଅଧିକ ନଏଜ୍ରେ ମାନେ ସେ ପୁରା ଆବା କାବା ହେଇ ଚିଲଉଥିଲା। ତ ସେଥିପାଇଁ ମୁଁ ସାଉଣ୍ଡ ପୁରା ମାନେ ଭଏସ୍ ଓଭର୍ ଦେଲି, ସେଟାକୁ ସାଉଣ୍ଡ କମେଇଦେଲି। ସେ ଜୋର ଜୋର ଚିଲଉଥିଲା, ତାକୁ ଆଡ଼େ ମାନେ ତାକୁ ଆଶୀର୍ବାଦ ଦିଆହେଉଛି, ପୂଜା ହେଉଛି, ସେ ଜୋର ସେ ଚିଲଉଥିଲା। ଆଉ କାହିଁକି କେଜାଣି ଜାଗାଟା ବେଶୀ ଅନ୍ଧାର ଦେଖାଯାଉଛି। ଏତେ ଅନ୍ଧାର ନୁହଁ, କ୍ୟାମେରାରେ କାହିଁ ବେଶୀ ଅନ୍ଧାର ଦେଖାଯାଉଛି। ଲାଇଟ୍ ପଡ଼ିଥିଲା, ବେଶୀ କାହିଁ ଅନ୍ଧାର ଦେଖାଯାଉଛି। ତାପରେ ଦେଖନ୍ତୁ କେମିତି ପୂଜା ସରିଲା ପରେ ଆସି ତାର ଘରେ ଶୋଇଲା। ଦେଖନ୍ତୁ ତାପରେ।
ଶୋଇଛି, ଫଟୋ ଖାଲି ଉଠେଇ ଚାଲି ଯାଉଛନ୍ତି। ଆଉ ଏ ପୂଜା କେତେ ପୁରା ଅନେଇ।
କହିଲେ ସରିଯିବ, ସରୁନେଇ କଣ?
ସେଇଟା ମିନି ଘର ବୋଲିକିରି।
କହିଲ।
ହଁ ବା, ମୁଁ କହିଲି ଟୁନି ଘର ଆଜବେଷ୍ଟ ଗଣା ହେଇଗଲାଣି। ହଉ ହଉ ହଉ।
ଦେ, ଗୁରୁ ଆସିନି କି?
ତିନି ଜଣ ଗୋଟେ ଗାଡ଼ିରେ।